ତୁମେ ବୁଝୁନ କ'ଣ ପାଇଁ? ମୁଁ ତୁମକୁ କହୁଛି ପରା, ମୁଁ ସେ ବିଷ୍ଣୁ ନୁହେଁ ପ୍ରିୟା।
ଠିକ ଅଛି, ତମେ ଯାହା ସବୁ କହୁଛ ମୁଁ ସେ ସବୁ କଥାକୁ ବିଶ୍ୱାସ କରିଯିବି, ହେଲେ ତା ଆଗରୁ ତମେ ମୋ ମୁଣ୍ଡରେ ହାତ ରଖିକି କୁହ, ତମେ ମୋ ମୁଣ୍ଡ ଛୁଇଁ କୁହ ଯେ ତମେ ମୋ ବିଷ୍ଣୁ ନୁହଁ। ବିଷ୍ଣୁ ତାମାନେ ଗୁରୁଦେବ କ'ଣ ହଉଛନ୍ତି ମୋ ବିଷ୍ଣୁ? ସିଏ କ'ଣ ମୋ ଜୀବନକୁ ଫେରି ଆସିଛନ୍ତି? ଏଇଟା କେମିତି ସମ୍ଭବ? ଏଇଟା କେମିତି ହେଇପାରିବ? ମୋ ବିଷ୍ଣୁ ମୋ ପାଖକୁ ଫେରି ଆସିଛନ୍ତି, ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଯଦି ସତରେ ସିଏ ମୋ ବିଷ୍ଣୁ, ତାହେଲେ ସିଏ ଏସବୁକୁ କାହିଁକି ଲୁଚେଇକି ରଖିଛନ୍ତି? ସମସ୍ତଙ୍କ ଆଗରେ ସତଟା କ'ଣ କହିଦଉନାହାନ୍ତି କାହିଁକି? ୟା ପଛରେ ଅସଲ କାରଣଟା କ'ଣ ମତେ ଜାଣିବାକୁ ପଡ଼ିବ, ଆଉ ସେଇଟା ବି ଏଇ ମୁହୂର୍ତ୍ତରେ।
ମୁଁ ମନ ସ୍ଥିର କରି ଧ୍ୟାନରେ ବସି ପାରୁନି କାହିଁକି? ବାରମ୍ବାର ପ୍ରିୟାଙ୍କ ମୁହଁ ମୋ ଆଖି ଆଗକୁ କାହିଁକି ଆସୁଛି? ନା, ମୁଁ ତାଙ୍କୁ ଏବେ କିଛି ଜଣେଇ ପାରିବିନି। ମୋ ଜୀବନରେ ଏମିତି ଅନେକ କଥା ଅଛି ଯାହା ସିଏ ଜାଣିବା ମଧ୍ୟ ଉଚିତ ନୁହେଁ।
ପ୍ରାଇମେରୀ ରିପୋର୍ଟ ଅନୁସାରେ ଦୁଇଟି ସାମ୍ପଲ୍ ଭିତରେ 99% DNA match କରୁଛି। ସେ ଚୁଟି ଆଉ ଏ ସାର୍ଟ ଗୋଟିଏ ବ୍ୟକ୍ତିଙ୍କର। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଦୁଇ ଜଣଙ୍କ ଭିତରେ ରକ୍ତର ସମ୍ପର୍କ ଅଛି। ଯଦି ଜଣେ ଝିଅ, ଅନ୍ୟ ଜଣେ ତାଙ୍କର ହେଉଛନ୍ତି ବାପା।
ଏଠି କ'ଣ ଏଇଟା?
ନିଜେ ଖୋଲିକି ଦେଖି ନିଅନ୍ତୁ।
ପ୍ରିୟା, ଏଇଟା ତ ମୋ କୁର୍ତ୍ତାଟା, କିନ୍ତୁ ତୁମ ପାଖକୁ କେମିତି ଗଲା?
ମୁଁ ଏଇଟା ସାଙ୍ଗରେ ନେଇକି ଯାଇଥିଲି, ଆଉ ଏବେ ଫେରେଇବାକୁ ଆସିଛି।
ତୁମେ ନେଇଥିଲ, ହେଲେ କ'ଣ ପାଇଁ ପ୍ରିୟା?
କାରଣ ମୁଁ ଜାଣିବାକୁ ଚାହୁଁଥିଲି ଯେ ଆପଣ ପ୍ରକୃତରେ କିଏ, ଆପଣଙ୍କ ଅସଲ ପରିଚୟଟା କ'ଣ।
ମୁଁ କିଏ ତୁମେ ତ ମୋତେ ଭଲ ଭାବରେ ଜାଣିଛ ପ୍ରିୟା। ମୁଁ ହେଉଛି ଏ ଆଶ୍ରମର ଗୁରୁ ଆଚାର୍ଯ୍ୟ କେଶବ।
ତମେ କ'ଣ ଏବେ ବି ମତେ ସେଇ ମିଛ କଥା କହିବ? ଏବେ ତମେ ସତଟା କ'ଣ କହିବନି? କୁହ, ଉତ୍ତର ଦିଅ ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ। ମୋ ପ୍ରଶ୍ନର ମତେ ଉତ୍ତର ଦିଅ। ଚାଲି ଯାଉଛ କୁଆଡ଼େ? କୁହ ମତେ।
ମୁଁ ଜାଣିନି ସେ ବିଷ୍ଣୁ କିଏ। ମୁଁ ସେ ବିଷ୍ଣୁ ନୁହେଁ। ତୁମେ ମୋ କଥା ମାନୁନ କ'ଣ ପାଇଁ? ତୁମେ ବାରମ୍ବାର ସେ ନାଁକୁ କାହିଁ କହୁଛ ମୁଁ ବୁଝିପାରୁନି। ମୋ କଥା ବିଶ୍ୱାସ କର, ମୁଁ ସେ ଲୋକ ନୁହେଁ।
ଆଉ କେତେ ସମୟ ଏମିତି ମିଛ କହିବ ତୁମେ? ଦେଖ, ମୁଁ ସବୁ କଥା ଜାଣିସାରିଛି।
ଦେଖ, ତୁମେ ବୁଝୁନ କ'ଣ ପାଇଁ? ମୁଁ ତୁମକୁ କହୁଛି ପରା, ମୁଁ ସେ ବିଷ୍ଣୁ ନୁହେଁ ପ୍ରିୟା।
ଠିକ ଅଛି, ତମେ ଯାହା ସବୁ କହୁଛ ମୁଁ ସେ ସବୁ କଥାକୁ ବିଶ୍ୱାସ କରିଯିବି। ହେଲେ ତା ଆଗରୁ ତମେ ମୋ ମୁଣ୍ଡରେ ହାତ ରଖିକି କୁହ, ତମେ ମୋ ମୁଣ୍ଡ ଛୁଇଁ କୁହ ଯେ ତମେ ମୋ ବିଷ୍ଣୁ ନୁହଁ।